ଆଉ ତ କିଛି କରିପାରିଲାନି। ସେଗୁଡ଼ା କୋଉଠି ଚୋପା ଛଡ଼ା ଯନ୍ତ୍ର, କାକୁଡ଼ି ଛଡ଼ା ଯନ୍ତ୍ର, କୋରଡ଼ା ପନିକି।
କୋରଡ଼ା ପନିକି।
କିଛି ନାହିଁ ମୋ ପାଇଁ, କିଛି ବଢା ବଢି ନାହିଁ କି ମୋ ପାଇଁ। ମୁଁ ତ ଜନ୍ମ ହେଲା ମୋ ବୋଉ ମୁଁ ବଞ୍ଚିବି କି ନାହିଁ ଡାଉଟ ଥିଲା।
ଆଖି ଖୋଲୁନଥିଲା। ମାଉସୀ, ତୁମେ ଆଜି ସମ୍ବର ଦଶମୀରେ ଗାଧେଇବନି କି?
ଆଜ୍ଞା। ତମେ ତ ଗାଧଉନ କି ଗାଧେଇବାକୁ ଦଉନ। ତମେ ବି ଗାଧେଇଥିଲ, ତାପରେ ଆମେ ଗାଧେଇଥାନ୍ତୁ, ନହେଲେ ଆମେ ଗାଧେଇ ପଡୁ, ତମେ ତା ପଛରେ ଗାଧେଇବ।
ଯାଅ, ତୁମେ ଆଗେ ଗାଧାଅ, ଗାଧେଇ ପଡ଼, ମୁଁ ଗାଧେଇବି ଆଉ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ତ ଆଜି ସମ୍ବର ଦଶମୀ ପାଇଁ ତ ଏବେ ମାନୁ ପଳେଇ ଆସିଲେ ସବୁ ପରିବାପତ୍ର କଟିବା ପାଇଁ। ଚାରିଟା ନଡ଼ିଆ ଆଜି କ'ଣ କରିବ?
ପିଠା ହବ।
ତ ଶୁଖିଲା ନଡ଼ିଆ ଚାରିଟା। ଏଠି ସବୁ ସମ୍ବର ଦଶମୀ ଡାଲମା ପାଇଁ କଖାରୁ, ଆଳୁ, ଶିମ୍ବ, ବାଇଗଣ, ବିଲାତି, ମାଟି ଆଳୁ, ମୂଳା, କନ୍ଦମୂଳ, ସାରୁ, ଅଦା, ବିଭିନ୍ନ ପ୍ରକାର ଜିନିଷ ପଡ଼ିକି ଆଜି ଡାଲମା ହବ।
ପରିବାଟା ଆଗ କାଟିବି।
ହୁଁ।
ବଢିଆ ପରିବାଟା।
ହଁ, ଏଇଟା ତୁମ ଫେଭରାଇଟ୍।
ବୋଉ, କନ୍ଦମୂଳ ଚୋପା ଛଡା ହୁଏ?
ନାଇଁ। ବୋଉ ତାଙ୍କର ଏଠି ଜନ୍ତା ଜନ୍ତି ଆରମ୍ଭ କରିଦେଲେ। କାକରା ପିଠା ହବ।
ହଁ, ମୁଁ ଆଗ ନଡ଼ିଆ କାଠ ଏଠି।
ଚାଲିଛି କାକରା ପିଠାର ପ୍ରସ୍ତୁତି। ସେପଟେ ଡାଲମା ପାଇଁ ବି ଚାଲିଛି କଟାକଟି ପରିବା। ତ ମେଞ୍ଚେ ଲଙ୍କା, ମେଞ୍ଚେ ଜିରା ସେଠି ମାନେ ଭାଜିକି ରଖିଦେଇଛନ୍ତି ଗୁଣ୍ଡ କରିବା ପାଇଁ।
ଏଠି ଚୁଲି ଲାଗିବ ଗୋଟା।
ଏଠି ବି ଲାଗିବ। ଆଜି କ'ଣ ସବୁ ଆଜି କରିବ? ପୁରା ଉଠେଇବ ଆଜି ପୁରା ନା?
ଆଉ ସାମ୍ବ ଦଶମୀ କଣ ସବୁ ମିଠା ପିଠା ବଢା ହବ। ଦେଖିବୁ କ'ଣ ସବୁ ଆଜି ଆମେ କରୁଛୁ।
ଏ ପୁପି, ତୁ ଗାଧେଇନୁ କି? ଗାଧେଇବୁନୁ? ଏଇଟା କୋଚଟା ନା?
ମାଉସୀ କହୁଛନ୍ତି, ମାଉସୀ ଗାଧେଇଲେ?
ଆଉ ମାଉସୀ ଯାଇ ତୋର କ'ଣ ଅଛି?
ମତେ କେହି ଗାଧେଇଲେ?
ମାଉସୀ ତ ମୁଁ ଭାବୁଛି ତ 15 ଦିନ ହେଲାଣି ଗାଧେଇନି।
ସେ ଆଜି ବି କହୁଥିଲା ଗାଧେଇବି।
କହୁଥିଲା। ଏଇଟା ଅଶନି ମାଉସୀ ତମେ।
ସବୁଠୁ ସୁତୁରା ଗୋଟିଏ ଜଣେ ଏ ଘରେ ଗୋଟିଏ ଲୋକ, ସିଏ ହଉଛନ୍ତି ତୁମେ। ହଁ, କହିବାକୁ ପଡୁନି, ତୁମେ ଯାଇ ଗାଧେଇ ପଡୁଛ। ଆମେ ଉଠି ସେଦିନ ଉଠିଲା ବେଳକୁ ତୁମେ ଗାଧେଇ ପାଧେଇ ବସୁଛ, ଆଉ ଆମେ ବି ଜାଣିପାରୁନଥିବୁ।
ନାଇଁ, ସିଏ ଏକାଥରେ କୁଣ୍ଡେ ପାଣିରେ ହାତ ଗୋଡ ହାତ ବୁଡଉଛନ୍ତି, ଚୁଟି ବି ସେଥିରେ ଭାସୁଛି, କିନ୍ତୁ କୁଣ୍ଡେ ପାଣିରୁ ଗୋଟାଏ ଗ୍ଲାସ ପାଣି ପରା ଘୁଞ୍ଚନ୍ତା।
ଆରେ ମୁଁ ଫୁଲ କରିଦେଇ ଆସୁଛି ବା ମଟର ଲଗେଇକି ପୁଣି।
ବାପା, ଦେଖିବା ଆସ।
ବୋଉ, ଦିଟା ଯାକ କନ୍ଦମୂଳ ପଡିବ, ମିଠା ହେଇଗଲା ଡାଲମା।
ଗୋଟେ ପକାଇବ? ହଁ, ଗୋଟେ ପକା, ଗୋଟେ।
ଆଉ ଏ ସୁଇଟି ପଟାଟୋଟି ମିଠା ଆଳୁ ନା।
ତ ବର୍ତ୍ତମାନ ଆମର ଖଳାରୁ କିଛି ବେଙ୍ଗଳା ଧାନ ଏବେ ଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଆମର ଡେଉଁଛନ୍ତି।
ଡେଉଁ ଦେଖିବା ତଳକୁ। 1, 2, 3, ଡେଁ ଦେଖିବା।
ଇଏ ହଉଛି କୁଦା ହଉଛି।
ଡେଉନୁ।
ଇଏ କୁଦା ହଉଛି।
ପାଉଆ, ପାଉଆ, ଏ କିଏ? ଡେଇଁ ପଡ଼ିଲୁ। ତା ଭିତରେ ମୂଷା ହେଇନାହାନ୍ତି ତ? ଆପଣମାନେ ଦେଖନ୍ତୁ, ତ ଆମର ଧାନ ବାଡ଼ା ହେଇ ପଡ଼ିଛି ଖଳାରେ, ଛଣ କେତେ ପଡ଼ିଛି। କିନ୍ତୁ ଆମର ଏଇ ଯେଉଁ ବିଲକ ଜଣକ ଭାଗ କରିଛନ୍ତି ମିଷ୍ଟର ମହେନ୍ଦ୍ର, ସେମାନେ ଆସୁନାହାନ୍ତି କି ଧାନ ମାନେ ଛଣକୁ ଠିକ୍ ଜାଗାରେ ରଖୁନାହାନ୍ତି। ବେଙ୍ଗଳା ଧାନକୁ ଏବେ ନେଇକି ଯାଉଛନ୍ତି ପକେଇବା ପାଇଁ ବେଙ୍ଗଳା। ଏଇ ପାହୁଆ ଗଳି ପଡ଼ିବ। ହେଇ ହେଇ, ଏବେ ତାଳପଟା ଖସିଯିବ। ହେ ଟୋକା, ତାକୁ ଓହ୍ଲା, ତାକୁ ଓହ୍ଲା। ଏବେ ତାଳପଟା ଗଳିଯିବ ରେ, ଖୁସି ଖୋଜିଲେ ପାଇବନି ଆଉ। ବାବା, କହିଲୁ ତ ମମି ନା କ'ଣ? କ'ଣ ତୋ ମମି ନା କ'ଣ କହିଲୁ?
ଖୁସି ଫୁଚି।
ଆଉ ବାପା ନା?
ଟାଙ୍ଗୁ।
ହେଇ, ବେଲ ଗଛରେ ନାହିଁ ଟୋଟାଲି, ମାଙ୍କଡ଼ ଖାଇଦେଲେ। ବାବା, ଟିକେ ହାଇ କରିଦେଲୁ, ହାଇ କରିଦେଲୁ। ବାପା ନା କ'ଣ?
ଚିଲାମ।
ସିଏ କହିବନି, ତୁ କାହିଁ କହୁଛୁ? କ'ଣ? ଆଉ ବୋଉ ନା? ବାପା ନା ଚିଲମ, ବୋଉ ନା ନଳି। କ'ଣ?
ନଳି।
ବାପା ନା? ଚିଲମ। ହଁ, କ'ଣ ଖାଇଛୁ ଆଜି ସକାଳୁ? କ'ଣ? ଆଚ୍ଛା।
ଆଉ ଗୋଟେ ବଡ଼ଟା ଆଣିଛି।
ମାନେ ଏଇଟା 10 ଟଙ୍କାର କମାଲ।
ହଁ, ଏ କେତେ?
ଏଇଟା 10 ଟଙ୍କାର କମାଲ।
ଏ 3 ବର୍ଷ ହବନି।
20 ଟଙ୍କା ନେଇଥିଲା। ତ ବୋଉ କହୁଛନ୍ତି ଆଉ ଆଗରୁ ଯୋଉ ଶିଳରେ ଯୋଉ ଛେଚା ଛେଚି ହଉଥିଲା, ଆଉ ଏବେ ହଉନି।
ଆଉ ଗୋଟେ ଏଇଟା ବଡ଼ ଆଣିଛି।
ଆଣିଛି। ଯାହା ସେ ଗୋଟାଟା ଜିନିଷ ଘରକରଣା କରୁଛି, ଆଉ ତ କିଛି କରିପାରିଲାନି। ସେଗୁଡ଼ା କୋଉଠି ଚୋପା ଛଡ଼ା ଯନ୍ତ୍ର, କାକୁଡ଼ି ଛଡ଼ା ଯନ୍ତ୍ର।
କୋରଡ଼ା ପନିକି କରିଛି।
କୋରଡ଼ା ପନିକି, ବିଭିନ୍ନ ପ୍ରକାର ଇଏ। ପିଠା କ'ଣ କରିବ?
ଗୋଟେ ଇଞ୍ଜେକ୍ସନ ମୋର ଆଉ ଶିଳ ସିଷ୍ଟମ ନାହିଁ।
ବୋଉ ଗ୍ରାଇଣ୍ଡର ଚଲାବାଟା ଶିଖିଗଲାଣି, ଖାଲି ଗ୍ୟାସ୍।
ଗ୍ୟାସ୍ ଏଟା ଶିଖିବି।
ଶିଖି ନାହିଁ ଏମିତି, ଆଉ ଇଣ୍ଡକ୍ସନ ଚଲାଟା ଶିଖିନାହାନ୍ତି। ଏତେ ଶିଖିଗଲେ ରେଡି ଆଉ।
ରେଡି ଆଉ। ଇଏ ସବୁ ଆମର ଏଠି ସବୁ ସମସ୍ତେ ଗୋଟି ଗୋଟି ପର୍ଯ୍ୟନ୍ତ ବସିଛନ୍ତି। ପଣ୍ଡିତ ମ୍ୟାଡ଼ାମ, ମାଉସୀ ତାଙ୍କର ବର୍ତ୍ତମାନ ପାଠ ପଢ଼ିଲେ। ଏପଟେ ନାନୀ ସାଙ୍ଗରେ ଟିକେ ସାହାଯ୍ୟ କଲେ ହୁଅନ୍ତାନି? କ'ଣ ହେଲା? କ'ଣ ହେଇଛି?
ପିଠା କରିବା କହିଲା, ମୁଁ ତ ମନା କଲି।
ଆଚ୍ଛା। ତ ବର୍ତ୍ତମାନ ଏବେ ପିଠା ଗଢ଼ା ହେବ। ଏଠି ଚକଟା ଚାଲିଛି। ଯେଉଁ ଜିନିଷଟା ଜନ୍ତା ହେଇଥିଲା ମଇଦା। ବୋଉ, କୋଉଠି ତୁମ ଚୁଲି ଲିଭିଲା? ଡାଲମା ହେଇଗଲାଣି।
ଏଇଟା ବନେଇବାଟା କେତେ କଷ୍ଟ।
ପନିକି ବୋଉ ବର୍ତ୍ତମାନ ଗାଧେଇ ଦେଇ ଏବେ ତାକୁ ପୋଛାପୋଛି କରୁଛନ୍ତି।
ଘିଅ ଯଦି ପଥର ଭଳିଆ ବସିଛି।
କାଟିଦେଲ କି?
ଆଉ କଣ?
ଏ ଭଗବାନ!
ହବନି।
ମଝିରୁ କାଟିଦେଲ। ଏ ଭାଇ, ଅଜା ଏମିତିଆ ପାଠ ପଢେଇଥିବୁ, ତା ଉପରୁ ଛୁରୀରେ ନ କାଟିକି ତାକୁ ମଝିରୁ କାଟିକି ଦିଗଡ଼ କରିଦେଲା।
ସଇଲା କଣ, ଆଉ ଏକାଥରେ ମୂଳ ମାରିଲେ ଯିବ ସରି।
ଏଇ ମୁଁ ସବୁ ଏମିତି ପାଖରେ ପୁରା ଆଉ।
ଏ ଭଗ ତ ଆପଣମାନେ ଦେଖନ୍ତୁ, ତ ଡାଲଡା ଘିଅ ମୁଁ କାଲି 1 କେଜି ଆଣିଥିଲି। ତ ସେ ଡାଲଡା ଘିଅ ଯେହେତୁ ଶୀତ ଦିନ ପାଇଁ ବସିଯାଇଛି, ସେଇଟା ଗୋଟେ ସାଇଡ଼ରୁ ଏ ସାଇଡ଼ରୁ କାଟି, ବୋଉ ଏପଟରୁ କାଟିବା ବି କାଟିଛନ୍ତି। ଦେଖନ୍ତୁ, ଏଇ କଟା ହେଇଛି ଏଇ ଜାଗାଟା।
ଆଉ କୁଆଡ଼େ କାଇଁ?
ଲାଷ୍ଟକୁ ଯେତେବେଳେ ନହେଲା, ତ ପନିକି ଧରି ପୁରା ମଝିରୁ ଦିଗଡ଼ କରିଦେଲେ, ଏକାଥରେ ଖତମ। ନିଅ।
ଖତମ।
ପିଠା ଛଣା ହବ।
ଏଇ।
ହେଇ ହେଇ, ବୋଉ ଦେଖ କ'ଣ କଲା ଦେଖ।
ସେ ତା ଘିଅ ପିଆ ଚଲେଇଛି।
ମାଟି ଆଳୁ ସିଝି ଯାଇଥିବ। ତ ଏଠି ଚାଲିଛି ସମ୍ବର ଦଶମୀର ଡାଲମା। ଏପଟେ ପିଠା ହବ ବୋଲି ମାନୁ ତାଙ୍କର କିଛି ମଇଦା ଆଉ କେବଳ ତ ମଇଦା ବୋଧେ।
ହଁ।
ତାକୁ ବୋଉ ଚନ୍ତି ଦେଇଛନ୍ତି, ସେ ଏଠି ତାକୁ ଚକଟିଛନ୍ତି। ଏଠି ଏତିକି ଚକଟିକି ରଖିଲେଣି, କାକରା ପିଠା ହବ। ମାଉସୀ ତାର ପାଠ ପଢ଼ୁଛନ୍ତି। ତ ପିଠା ଖାଇସାରିଲା ପରେ ମୁଁ ଖାଇବି, ଖାଇସାରିଲା ପରେ ପୁପିକି ନେଇକି ଯିବି, ତାର ଆଜି କ୍ଲାସ୍ ଅଛି। ଆଉ ମାନେ ମୋ ପାଖରେ ବି ବିଲକୁଲ ସମୟ ହିଁ ନାହିଁ, ସେଥିଲାଗି କୌଣସି ଭିଡ଼ିଓ ବାହାରୁନି, ଭଲ ଭିଡ଼ିଓ ହେଇପାରୁନି। ତ ଆପଣମାନଙ୍କୁ ଭଲ ଲାଗୁନି, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି। ତ ସେମିତି କିଛି ଦିନ ଚାଲୁଛି, ଚାଲୁ, ତାପରେ ଦେଖିବା। ଯେତେବେଳେ ଭଲ ଭିଡ଼ିଓ ବାହାରି ଆପଣମାନେ ଦେଖିବେ ଆଉ ଲାଇକ୍ କମେଣ୍ଟ କରିବେ ଆଉ।
ତମେ ଯୋଉ ମାଟି ଆଳୁ
କ'ଣ ଚାଲିଛି?
କମ୍ପିଟିସନ ଚାଲିଛି।
ଆଚ୍ଛା, କିଏ କେତେ ଶୀଘ୍ର କରିବ। ହଁ, ବଢ଼ିଆ ବଢ଼ିଆ, ଚାଲୁ। ତ ଏଠି ପିଠା ଗଢ଼ା ଚାଲିଛି। ବୋଉ ଏଠି ବୁଢ଼ା ଚକୁଳି, ବୁଢ଼ା ଚକୁଳି କରିବା ପାଇଁ ଏଠି ସବୁ ନଡ଼ିଆ, କଦଳୀ, ଗୁଡ଼। ଇଏ କ'ଣ?
ଇଏ ବରା।
ନନା କାଳେ ବୁଢା ଚକୁଳି ଖାଇବାକୁ ଭାରି ଭଲ ପାଆନ୍ତି। ମୁଁ ଟିକେ ଦେଖିଥିଲି, ଦେଖିବା ସେ ଆଜି କେତେ ଖାଇବେ।
ମତେ ଭୋକ ଲାଗିଲାଣି, ମୁଁ ସେଥିପାଇଁ ଟିକେ।
ସେ ଆଜି କେତେ ଖାଇବେ, ମୁଁ ଆଜି ଟିକେ ମନେ ରଖିଛି ଆଜି କଥାଟା।
ବହୁତ ଜୋର ଭୋକ ଲାଗିଲାଣି।
ଆଉ ଅଧଘଣ୍ଟା।
ଅପେକ୍ଷା କର, ଆମେ ପୁଣି ରହିଛୁ ନା ନାଇଁ, ଧୈର୍ଯ୍ୟର ସହିତ।
ଆଉ
ଧୈର୍ଯ୍ୟର ସହିତ ରହୁଛ।
କେଇଟା ବାଜିବ?
ଚୁଡ଼ା କ୍ଷୀର ଖାଇଥାଅ।
ମୁଁ ଏଇ ନିଜେ ଖାଇଛ ବୋଲି ମୋ ଦୋଷ ଦୋଷ ନା।
ଖାଇନା? ହଁ, ବୁଢ଼ା ଚକୁଳି କଥାଟା କ'ଣ କହୁଥିଲ, ମୁଁ ଭୁଲି
ମୁଁ କିଛି ମୁଁ ଗୋଟେ ଜାଗାରେ ଦେଖିଥିଲି, ତମକୁ ବୁଢା ଚକୁଳି ଭାରି ସୁଆଦ ଲାଗୁଥିଲା, ଖାଇଥିଲ। ଆଜି ଘରେ ଖାଇବ ନା ନାଇଁ ମୁଁ ଦେଖିବି।
କୋଉଠି ବା?
କୋଉଠି ମାନେ ଯୋଉଠି ହେଲା ତ ଭାବୁଛ ମୁଁ ଯୋଉଠି ତମ ସାଙ୍ଗରେ ଯିବି ସେଠି ସନ୍ଧାନ କରିବି କ'ଣ କରୁଛ।
ତ ଏଠି ଚାଲିଛି।
ଆଜି ତ ଘରେ ବୁଢ଼ା ଚକୁଳି।
ଆଜି ସମସ୍ତଙ୍କର ତ ପ୍ରାୟ ଆଜି ସମ୍ବର ଦଶମୀରେ ସବୁ ପିଲାମାନଙ୍କ ପାଇଁ ଜତା ହେଇଥାଏ, ବଢ଼ା ହବ। ତ ଆମ ପାଇଁ ବି ସବୁ ଜତା ହେଇଛି। କ'ଣ କ'ଣ ଜତା ହେଇଛି ତ ଆପଣମାନେ ଭିଡ଼ିଓରେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମର ଏବେ ପୂଜା ହେବ, ସମ୍ବର ଦଶମୀ ପୂଜା। ଏତେ ଡେରି ଆଜି ନା?
ଆଉ କ'ଣ କରିବା, କାମ ତ ହଉଛି ଆଉ।
ପୁପି, ଏମିତି ହାତ କାହିଁ ହଲଉଛ?
ମୋର ପୂଜା।
ବୋଉ, ମାଉସୀ ପାଇଁ କ'ଣ ଆଜି ବଢ଼ା ହଉଛି?
ମୋର ମୂଳରୁ କିଛି ନାହିଁ। ମୋ ପାଇଁ କିଛି ବଢା ବଢି ନାହିଁ କି ମୋ ପାଇଁ ମୁଁ ତ ଜନ୍ମ ହେଲା ବେଳେ ମୋ ବୋଉ ମୁଁ ବଞ୍ଚିବି କି ନାହିଁ ଡାଉଟ୍ ଥିଲା।
ଆଖି ଖୋଲୁନଥିଲ? ଆଚ୍ଛା।
ଆଖି ଯଦି ଖୋଲୁଥିଲା, ମୁଁ ଠିକ ସେ ଦେଖିପାରୁନଥିଲି।
ଦେଖିପାରୁନଥିଲ, ଏମିତି କଥା ହେଇଛି।
ହଁ, ତମ ପାଇଁ ତ ମିଠା, କ୍ଷୀରି, ପୁରୀ, ଆମର ବୁଢା ଚକୁଳି ଆଉ ଖେଚୁଡ଼ି ଡାଲମା। ହଁ, ଖେଚୁଡ଼ି ଡାଲମା, ହଁ, ସେତିକି ଖାଲି ବଢା ହୁଏ।
ତ ସକାଳୁ ଉଠି ସବୁ କାମ ସାରି ତ ବର୍ତ୍ତମାନ ଏବେ ପୂଜାରେ ଲାଗିଛନ୍ତି ବୋଉ। ତ ଏଠି ସବୁ ଜିନିଷ କରିଛନ୍ତି ପୂଜା ପାଇଁ। ବୁଢ଼ା ଚକୁଳି ଆଉ ଛୋଟ ଛୋଟ ବରା କରିଛନ୍ତି, ବିରି ବରା, କାକରା ପିଠା, ଡାଲମା, କ୍ଷୀରି, ଖେଚେଡ଼ି, ସବୁ ପ୍ରକାର ଜିନିଷ ହେଇଛି ଆଜି ଭୋଗ ହେବା ପାଇଁ। ଆଜି ସମ୍ବର ଦଶମୀରେ ସମସ୍ତଙ୍କ ଘରେ ଆଜି ଭୋଗ ହେଇଥିବ। ତାପରେ ସବୁ ଯଚା ହେଇଥାଏ ଯେଉଁ ଜିନିଷ ସବୁ ଭୋଗ ହୁଏ।
ଆମର ସବୁ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାଉସୀର ମୋର ତ ଆମେ ଖାଲି ଭୋଗ ସରିଲା ପରେ ଖାଲି ଖାଇବୁ।
ଠାକୁର ମୁଣ୍ଡିଆ ମାରିବନି।
ପୂଜା ସରିଲେ ଆମେ ଶାଳୀ ଭିଣେଇ ଖାଇବୁ ବୋଲି ଅପେକ୍ଷା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ପୂଜା ସରିନି। ତ ମାଉସୀକି ପ୍ରବଳ ଭୋକ, ସେ ବିଚାରା କିଛି କହିପାରୁନି, କୁଣିଆ ଲୋକ ବୋଲି ଖାଲି।
ତୁମକୁ ବି ଭୋକ ହଉଛି, ତୁମେ ତୁମ ନାଁଟା ନ କହି ମୋ ନାଁଟା ମୋ ନାଁଟା ଡାଇରେକ୍ଟ ପବ୍ଲିକ କରୁଛ।
ଚୁଡ଼ା କ୍ଷୀର ଖାଇବୁ।
ଟିକେ ପୁଣି ଚୁଡ଼ା କ୍ଷୀର ଖାଇସାରିଛନ୍ତି।
ତ ଆଜି ସାଙ୍ଗମାନେ, ସମସ୍ତଙ୍କ ଘରେ ତ ଆଜି ପ୍ରାୟ ପୂଜା ହେଇଥିବ। ତ କେଉଁମାନଙ୍କ ଘରେ ଆଜି ସମ୍ବର ଦଶମୀ ପୂଜା ହେଇଛି, ସମସ୍ତେ ପ୍ଲିଜ୍ ଟିକେ କମେଣ୍ଟ କରିବେ।
କାହା ପାଇଁ କ'ଣ
ଆଉ କାହା ପାଇଁ କ'ଣ ସବୁ ବଢ଼ା ହେଇଛି, ମାନେ ରକମ ଜିନିଷ ସବୁ। ଆମ ଘରେ କ'ଣ କାହା ପାଇଁ ବଢ଼ା ହେଇଛି ମୁଁ ଆପଣମାନଙ୍କୁ କହିଦେବି। ତ ମୋ ପାଇଁ ମିଠା, ଆଉ ନନା ପାଇଁ ନାଲି ମିଠା, ମୋ ପାଇଁ ଧଳା ମିଠା, ସାନ ଭାଇ ପାଇଁ ଛେନା ଗଜା, ମୋ ଝିଅ ପାଇଁ ଜଲିପି, ଆଉ କ'ଣ ବୋଉ?
ଆଉ ପିକୁ ପାଇଁ ମିଠେଇ।
ଆମର ପୁଅ ପାଇଁ ମିଠେଇ। ଆଉ ମାନୁଙ୍କର ନାହିଁ କିଛି, ମୋ ବୋଉର କିଛି ନାହିଁ।
ମୋର କ୍ଷୀରି। ମୋର କ୍ଷୀରି।
ଆଉ ମାଉସୀଙ୍କର ତ, ମାଉସୀଙ୍କର କ'ଣ କନ୍ଦମୂଳ ବଢ଼ା ହୁଏ।
ମୋର ବରା।
ବରା।
ବରା କଳା ପଡିଯାଇଛି, ତୋର ଭଳିଆ ଦେଖାଯାଉଛି।
ମାଉସୀ ଯେମିତି ସେ ବରାଟା ସେମିତି ଆଉ।
ଦେଖୁନ, ଛୋଟ ଛୋଟ ବରା ଦିଟା ଅଛି।
ଦିଅ, ସମସ୍ତେ ମୁଣ୍ଡିଆ ମାର, ନମସ୍କାର କର, ଭୋଗ ଖାଇବ ସମସ୍ତେ। ତାପରେ କେବଳ ମୁଁ ରହିଗଲି କ୍ୟାମେରା ଧରୁଛି।
ତମେ ମୁଣ୍ଡିଆ ମାର।
ମାଉସୀ ହୁଳୁହୁଳି ପକେଇଲ।
ନାଇଁ, ମୁଁ ହବ ନାହିଁ। ଠାକୁର ନିନ୍ଦିଆ କଥା ନୁହେଁ, ମୋର ହଉନାହିଁ, ମୁଁ ଟୋଟାଲ ପକାଏନି ନା।
ସେମିତି ଧୀରେ
ମୋ ସାଙ୍ଗ, ଆମ ଗାଁରେ ମୋ ସାଙ୍ଗ ଯିଏ, ସିଏ ପୁରା ପ୍ରାକ୍ଟିସ କରିସାରିଲାଣି ହୁଳହୁଳି, କିନ୍ତୁ ମୋ ଦ୍ୱାରା ହଉନାହିଁ।
ତ ମାଉସୀ ଏମିତି ମୁଣ୍ଡିଆ ପକେଇଛନ୍ତି ପୁରା ଭକ୍ତିରେ, ତାଙ୍କ ମୁଣ୍ଡ ସାରା ଖାଲି ବାଲି ଲାଗିଛି।
ହଁ, ପଡିବ, ଅଧିକା ପଡିବ ଯଦି ଭକ୍ତିରେ ପଡିବ,
ବର୍ତ୍ତମାନ ପୂଜା ପୂଜି ସରିଗଲା। ପୁପି ଚାହିଁଥାଲୋ ମା ଏଇଠି। ତାପରେ ଠାକୁର ଘରେ ପୂଜା ହବ। ମାନୁ ନେଇକି ପଳେଇଲେଣି। ମାଉସୀ, ତୁମ ଦାୟିତ୍ୱ ଏଠି ରହିଲା, ଏଇଠି ଜଗିବ ହେଲା, ଜଗିବ ଆ ଭିତରୁ ଯୋଉ
ମତେ ଏକ୍ସଟ୍ରା ତମ ଭାଗରୁ କିଛି ଦବ ତ?
ମୋର ତ ମିଠା, ମୋର ତ ମିଠା ମୋର।
ମୁଁ ଜଗିବି ତାହେଲେ। ଖଣ୍ଡ ଦେଇଦବ।
ଗୋଟାଏ ଯାକ ଖାଅ, ଦୁଇଟା ମିଠା ଖାଇଦିଅ।
ବିଲାତି।
ତ ଆପଣମାନେ ଦେଖନ୍ତୁ, ଭୋଗ ଖାଇବେ ବୋଲି ମାଉସୀ ଝିଆରୀ ଏଠି ପୁରା ଜଗିକି ରହିଛନ୍ତି ଭୋଗ ପାଖରେ।
ଜଲିପିଟାକୁ ଟିକେ ବି ଖୋଲି ହେଇନି।
ଆମେ ଗୋଟେ ଫେସବୁକ୍ ଭିଡ଼ିଓ କରୁଥିଲି ତ, ଫେସବୁକ୍ରେ ପକେଇବି ବୋଲି ମତେ କହୁଛି, ଆଉ କେତେବେଳେ ପକେଇବା? ମୁଁ କହିଲି, ତୁ ଡ୍ୟାନ୍ସ କ୍ଲାସ୍ ଯା, ମୁଁ ପଛରେ ପକେଇବି।
ତମ ଫେସବୁକ୍ ଆଇଡି ନା କ'ଣ?
ମୋର ଫେସବୁକ୍ ଆଇଡି ନାହିଁ ମୁଁ।
ମାଉସୀର ଫଲୋର୍ସ ଯେତେ, ମାଉସୀ ସେଥିପାଇଁ କହୁନି।
118 ଫଲୋ।
କାହିଁ କହୁଛୁ ମା?
ଫଲୋ କରିଦେବେ ସମସ୍ତେ ମୋ ମାଉସୀ ଆଇଡି।
ମାଉସୀ ଆଇଡିଟା କ'ଣ?
ଆମେ ଦି ଜଣ ସବୁବେଳେ ଭିଡ଼ିଓ କରୁଛୁ, ଭଲ କରିଦେବେ।
ମାଉସୀ ଆଇଡିଟା କ'ଣ କହିଲେ ସିନା ହବ। ମାଉସୀ ଆଇଡି କ'ଣ ଜାଣିନି, ଖାଲି ଫଲୋ କରିଦେ। ହଉ, ସେ ମାଉସୀକି ସମସ୍ତେ ଫଲୋ କରନ୍ତୁ ଆଉ ନା କ'ଣ?
ଫେସବୁକ୍ ଯେ ରେଗୁଲାର ଦେଖୁଥିବ ସେ ଦେଖିପାରିବ, ନହେଲେ ଦେଖିପାରିବନି। ମୋ ଆଇଡ଼ିରେ ତ ଅଧିକା ଭ୍ୟୁ ନା, ଅଧିକା ଫଲୋଅର୍ସ ବି ମୋର ଅଛନ୍ତି।
ତ ଯାହା ହଉ, ଏତେ ସମୟ ପରେ ଭୋକର ଅନ୍ତ ଘଟିଲା, ଖାଦ୍ୟ ଆସି ପହଞ୍ଚିଗଲା ପାଖରେ। ତ ମୁଁ ଆଗେ ମୋ ମିଠାଟିକୁ ଆଗେ ଖାଇଦିଏ।
ଟେଷ୍ଟି।
ସମ୍ବର ଦଶମୀ ଭୋଗ, ଖେଚୁଡ଼ି, ଡାଲମା, ପିଠା ଆଉ କିଛି ରକମ ବଢ଼ା ହେଇଛି। ତ ଆଜି ତ ବର୍ଷକୁ ଥରେ, ସମସ୍ତଙ୍କ ଘରେ ବି ଆଜି ହେଇଥିବ।
ଏଇଆ ତମ ମିଠା।
ବଡ଼ା।
ବୁଢ଼ା ଚକୁଳି ଖାଇବୁ? ସେ ଥୋଉନୁ, ସେ ଟିକେ ଖାଇବୁ।
ବୁଢ଼ା ଚକୁଳି କଥା ମନେ ପକେଇଦେଲ।
ହଁ।
ବୁଢ଼ା ଚକୁଳି କଥା ମନେ ପକେଇଦେଲ, ମୁଁ ଭାରି ଭଲ ପାଏ ଖାଇବାକୁ। ତ ଏଇଟା ପୁରା ସ୍ପେଶାଲ ବୋଉଙ୍କ ହାତ ତିଆରି ବୁଢ଼ା ଚକୁଳି।
ବୋଉ ତା ବନେଇଛନ୍ତି, ମୁଁ ବନେଇଛି ତାକୁ। ଖାଅ।
ସାଙ୍ଗମାନେ, ଖାଇବା ଆଉ ଡେରି କରିବାନି, ବହୁତ ଜୋର ଭୋକ ଲାଗିଲାଣି। ଖାଇସାରିଲା ପରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଦେଖିବେ, ଭିଡ଼ିଓଟୁ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁ ମାତ୍ରାରେ ସେୟାର କରିବେ।